ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋର ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ତ ଏ ବାଡ଼ ଗୁଡ଼ା ବନ୍ଧା ହେଉଛି ଗଣେଶ ପୂଜା ପାଇଁ, ଏବେଠୁ ଷ୍ଟାର୍ଟ, ପ୍ରିପାରେସନ୍ ଷ୍ଟାର୍ଟ। ଆସିଥିଲେ ଯେ ଟିକେ ବ୍ଲଗ୍, ମାନେ ସରି, ବ୍ଲଗ୍ କହୁଛି, ଭିଡ଼ିଓ ବନେଇବା ପାଇଁ। ତ ପ୍ରୀତି କହିଲା କି ନା, ବର୍ଷା ହେବନି। ପ୍ରୀତି କେବେ ଓଡ଼ିଶା ବର୍ଷା ଆଉ ମହାରାଷ୍ଟ୍ର ବର୍ଷା ଭିତରେ ଆକାଶ ପାତାଳ ଫରକ। ଏଠି ବର୍ଷା ମାନେ ବର୍ଷା, ଆଉ ଏତେ ଏତେ ବର୍ଷା, ପ୍ରୀତିର ମୁଣ୍ଡ ପୁରା ଖରାପ। କେତେ ବର୍ଷା! ପ୍ରୀତି ଭାବୁଛି ଏଇନା ଖରା, ଏବେ ଖରା ଦେଖାଉଛି, ଏବେ ବର୍ଷା କାଚିକିନା ଗଲା। ଆମେ ସେଇଠି ଠିଆ ହେଇଥିଲୁ, ଏତେ ଜୋର ବର୍ଷା କାଚିକିନା ଗଲା। ମାନେ ପ୍ରୀତି ଆସିଲା ପାଖରୁ ଦେଖୁଛି ବର୍ଷା ହିଁ ହେଉଛି, ଛାଡ଼ୁନି। 2 ମିନିଟ୍ ଛାଡ଼ୁଛି, ପୁରା କାଚି ଦେଉଛି, ମାନେ ଆକାଶ ଫାଙ୍କା, ବର୍ଷା ହେଇଯାଉଛି। ଗୋଟେ ତାକୁ ତାର ଟେନସନ୍ ହେଇଗଲାଣି। ସେ ବାହାରକୁ ଆସିକି ଭିଡ଼ିଓ ବନେଇବ, ତା ଦ୍ୱାରା ହେଇପାରୁନି। ବର୍ଷା ହିଁ ତ ହେଇ ଚାଲିଛି, ଆଉ କ'ଣ। କେବେଠୁ ସେ ପ୍ଲାନ୍ କରିଛି ଟିକେ ବନେଇବ ବୋଲି, ବଡ଼ ବନେଇ ପାରୁନି ଏ ବର୍ଷା ଯୋଗୁରୁ। ମହାରାଷ୍ଟ୍ର ବର୍ଷା ଯେ କ'ଣ କହିବୁ, କହ କହ। ବହୁତ ଖରାପ, ବହୁତ ଖରାପ, ବହୁତ। ସେ ଏବେ ଫଟୋ ଉଠାଉଛି, ମୋତେ କହୁଛି ଉଠେଇ ଦେ, ମୁଁ ତାର ଉଠଉଛି। ଗେନ୍ଦ୍ରା ଫଟୋ ଉଠେଇଦେବି ତାର ମୁଁ, ଗେନ୍ଦ୍ରା ଗେନ୍ଦ୍ରା ଏ ପୁରା ଷ୍ଟାଇଲ୍ ମାରି ଫଟୋ ଉଠାଉଛି। ତ ମୁଁ ଏତେ ଫଟୋ ଉଠେଇଲା ପରେ ସେ ମୋତେ କହିଲା ଧନ୍ୟବାଦ। ତ ମୁଁ ସେ ଧନ୍ୟବାଦଟା ନେବି ନା ନେବିନି ମୁଁ ଡିସାଇଡ଼୍ କରୁଛି। ଧନ୍ୟବାଦ ବଦଳରେ ଆଉ କିଛି ଅପସନ୍ ଅଛି କି ତୋ ପାଖରେ? ତ ମାନେ ଆମେ ଆସିଲୁ, ଯାହା ବି ମେକଅପ୍ ଫେକଅପ୍ ଛଡ଼େଇକି ଗୋଟେ ଶାନ୍ତି ଲାଗିବ କି ନାହିଁ ନା, ତାର ଛଡ଼େଇବାର ନାହିଁ। ମୋର ଭାଇ ଆସି ସାରିଲା ପରେ ଯାହା ବି ମେକଅପ୍, ମାନେ ଇନ୍ the sense lipstick ହଉ, କାଜଲ ହଉ, ଲାଇନର୍ ହଉ କି ଆଇବ୍ରୋ ହଉ, ସେଇ ତିନିଟା ମୋ ମୁହଁରେ ଯଦି ଥିବ, ମୋତେ ଗୋଟେ ଏମିତି ଭାରି ଭାରି ଲାଗିବ। ଆପଣଙ୍କୁ ଯଦି ସେମିତି ଭାରି ଭାରି ଲାଗେ, କମେଣ୍ଟ କରିକି କହିବେ, ହେଲା। ମୋତେ ତ ବହୁତ ହି ଭାରି ଲାଗେ। ମୁଁ ମାନେ କ'ଣ କହିବି, ମୋତେ ଏତେ ଭାରି ଲାଗେ, ନ ଛଡ଼େଇଲେ ଯାକେ ମୋ ମନ ଶାନ୍ତି ନାହିଁ। ଆଉ ଗୋଟେ ଝିଅକୁ ଦେଖ, ସେ କିଛି କିଛି ତାର ଇଏ ନାହିଁ, ଅସୁବିଧା ନାହିଁ ଯେ ଛଡ଼େଇଦେବା, ମୁହଁ ଗୁଡ଼ା ଖରାପ ହେବ ନା, ନର୍ମାଲ ସେମିତି ସେ ରହିବ। କହିଲେ ବି ଶୁଣିବନି, କହିବେ ଆଇସ୍ ଲଗାଉଛି। କାଳେ ଯଦି ଟିକେ ମେକଅପ୍ ପ୍ରଡ଼କ୍ଟ ରହିକି ଟିକେ ମାନେ ଟିକେ ସୁନ୍ଦର ହେବାକୁ, ଯେହେତୁ ମୁଁ ସୁନ୍ଦରୀ ନୁହଁ, ସେଥିପାଇଁ ଟିକେ ସୁନ୍ଦରୀ ହେବାକୁ ଟିକେ ମୋତେ ଭଲ ଲାଗେ। ଦେଖିବା, ମୁଁ ଯେ ଫଟୋ ଗୁଡ଼ାକ ସେଇଠି ଉଠେଇଛେ, ତ ଫଟୋ ଗୁଡ଼ା ଦେଖାଉଛି। ବାକି ରିଲ୍ସ ଗୁଡ଼ା ତ ଦେଖେଇବିନି, କାହିଁକି ନା ସେଗୁଡ଼ା ଯଦି ଅପଲୋଡ଼ ହେବ, ଆପଣ ଯଦି ସେଇଠି ଯାଇ ଦେଖିବେ ତ ତା ଭ୍ୟୁଜ୍ ବି ବଢ଼ିବ, ଆଉ ମୁଁ ଯେତେବେଳେ ଛାଡ଼ିବି ମୋ ଭ୍ୟୁଜ୍ ବଢ଼ିବ। ତ ସେଥିପାଇଁ ଖାଲି ଫଟୋଜ୍ ଦେଖେଇ ଦେଉଛି। ଫଟୋ ଦେଖିବାରେ ହଁ, ଲାଇକ୍ ବି ଏବେ ଦେଖିଦେଲେ, ସେତେବେଳେ ଯଦି ଆପଣ ଲାଇକ୍ ନଦେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବଟ୍ ରିଲ୍ସଟା ଲାଇକ୍ ଆସିବା ନିହାତି ଦରକାର। ତ ଦେଖାଉଛି ମୁଁ କ'ଣ ସବୁ ଆମେ ଉଠେଇଛୁ। ଭୂତୁଣୀଙ୍କ ଭଳିଆ ଦେଖାଉଛି ମୁଁ। ପ୍ରୀତି ଏଇଟା ଦେଖିକି କହୁଛି କି ଏଇଟା କ'ଣ ଥିଲା। ମୁଁ ଗୋଟେ ସେ ସ୍ଲୋମୋ ବନଉଥିଲା, ତ ମୁଁ କହିଲି ମୋ ମୁହଁ ଦେଖି ଏମିତି କହୁଛି। ସେ ତାର ସେପଟେ ଷ୍ଟାଇଲ୍ ମାରୁଛି, ମୁଁ କିନ୍ତୁ ମୋର ବନେଇ ଚାଲିଛି। ଆଉ ଦେଖିଲି ପ୍ରୀତି କ'ଣ ଉଠେଇଛୁ। ଆରେ ମୋ ସ୍ଲୋମୋ ଥାଉ ଶୋଇକି। ହଁ, କ'ଣ ସ୍ଲୋ ଗୁଡ଼ାକ ନା ଏଗୁଡ଼ା ସବୁ? ହଁ, ଦେ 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 ଦେ, ଫଟୋ ଦେଖ, ଫଟୋ ଦେଖ, ଗୋଟେ ଦିଟା ଫଟୋ ଦେଖେ ଦେ। ଗାଇସ୍, ଏଇ ଝିଅଟା ଉଠଉଛି ଫଟୋ ସବୁ। ଏଇଟା ପୁରା ପୁରା ଏମିତି ଫଟୋ ଉଠଉଛି। ତ ଆର ଛୁଆ, ତୋର ଇନଷ୍ଟାଗ୍ରାମ ଆଇଡ଼ିଟା କ'ଣ?
ଲକ୍ଷ୍ମୀପ୍ରିୟା ପାଣିଗ୍ରାହୀ।
ଫଟୋ ଗୁଡ଼ାକରେ ସେ କ'ଣ କହୁ ବୋଲି କହୁଥିଲା? ହଁ, କ'ଣ?
ତ ମୋ ଇନଷ୍ଟାରେ ଯାଇକି ଫଲୋ କରିଦେବେ।
ଟିକେ ଜୋର କହିଲେ ଶୁଣାଯିବ, ଗାଇସ୍ ମାନଙ୍କୁ ଶୁଣାଯାଉନି। ଆକ୍ଚୁଆଲି ସେ ତାର ଆବାଜ ବହୁତ ଧୀରେ ତ। ହଁ, କହ।
ମୁଁ କହୁଛି କି ଲକ୍ଷ୍ମୀପ୍ରିୟା।
କ'ଣ ଲକ୍ଷ୍ମୀପ୍ରିୟା ପାଣିଗ୍ରାହୀ କ'ଣ ତ ଇନଷ୍ଟା ଆଇଡି?
ଆଇଡି।
ତ ସେଥିରେ ସେମାନେ କ'ଣ କରିବେ?
ସେଠି ମୋ ଭିଡ଼ିଓସ୍ ଲାଇକ୍ କରିପାରିବେ, ସବସ୍କ୍ରାଇବ୍।
Subscribe, ଓ ମାଇ ଗଡ୍ ଗାଇড। ହଁ, ତା ମୁଁ ବି କ'ଣ କହିଯାଉଛି। ହଁ, ତ ଆପଣମାନେ ଯାଇକି ତାର ଇନଷ୍ଟାଗ୍ରାମରେ ତାକୁ ସବସ୍କ୍ରାଇବ୍ କରିଦେବେ, ହେଲା। ଯଦି ଅପସନ୍ ନ ପାଇବେ, ସିଧା ପଳେଇ ଆସିବେ।
ଫଲୋ କରିବେ, ଫଲୋ।
ସେ କହୁଛି, ହଉ, ଆପଣମାନେ ଟିକେ କରିଦେବେ। ଆଉ ଆମ ପାଟିଟା ଫମ୍ବଲ୍ କରୁଛି, ଫମ୍ବଲ୍ ଫମ୍ବଲ୍ ଫମ୍ବଲ୍। ଆମ ପାଟି ଗୁଡ଼ାକ ଟିକେ ଫମ୍ବଲ୍ ମାରୁଛି, ଫମ୍ବଲ୍। ଛାଡ଼, ସେ ମାରେ ସେମିତି, କ'ଣ ହେଲା ସେଟା? ହଁ, ସେମିତି ହୁଏ, କିନ୍ତୁ ବେଳେବେଳେ ବଡ଼ ବଡ଼ ଦେଶରେ ଏମିତି ହୁଏ। ଆଖି ଗୁଡ଼ାକ ପୁରା ଏମିତି, ମୋର ଯଦି ଆଖିଟା ଏମିତି ଥାନ୍ତା, ଦେଖ, ଚାଇନିଜ୍ ଭଳିଆ ଗୋଟେ ଆଖି। ଚିଂ ଚିଂ ଚୁଂ ଏମିତି କରିହେବନି ନା, ଦେଖିବା।
ଯଦି ବଙ୍ଗାଳୀ ଲୋକ କହୁଛନ୍ତି ବଙ୍ଗାଳୀ ଦେଖାଯାଉଛୁ ଏବେ।
ମାଗିକି ଆଣ। କାଲିଠୁ ଟ୍ରାଏ କର ମାଗିବା।
ପ୍ରୀତିର ଥିଲା ଯେ ସମସ୍ତଙ୍କ ପାଖରୁ ଯଦି 100 100 ଟଙ୍କା ମାଗିକି ଆଣିବ, କେତେ ଟଙ୍କା ରୋଜଗାର ସେ କରିବ। ଏଇଟା ସେ ରୋଜଗାର ଭାବୁଛି।
ଆମ ଘରେ ପୂଜା ହବ, 100 ଟଙ୍କା ଦିଅନ୍ତୁ।
100 ଟଙ୍କା ଦିଅନ୍ତୁ।
କେତେ ରୋଜଗାର ହବ ମିନିମମ୍ କେତେ?
କେତେ ରୋଜଗାର ହେବ କିଏ କିଏ କହିପାରିବେ? କେତେଟା ଘର ଅଛି ଏଠି? ଏଇଟାର କେତେଟା ଘର ଅଛି?
ଭାଇ।
20ଟା। ତ କେତେଟା? ଚାରିଟା ବିଲ୍ଡିଂ ନା?
ତିନି, ଚାରି।
ହଁ, ତ କେତେ ଟଙ୍କା ହେଲା? 100 100 ଟଙ୍କା ମାଗିଲେ କେତେ ଟଙ୍କା ହେଉଛି? 8,000 ଟଙ୍କା।
ମାନେ ଗୋଟେ ଦିନ 8,000 ଇନକମ୍ ମୋର।
ଓହୋ, ତା ଇନକମ୍ ତ ଡେଲି ତୋତେ ସେ ଦେବେ କି ସେମାନେ?
ଡେଲି ଗୋଟେ ଦିନ ଯଦି 8,000 ହେଲା, ତ ମୁଁ ଗଣେଶ ପୂଜା, ତାପରେ ଆସିବ ଯେଉଁ ଜନ୍ମାଷ୍ଟମୀ ମାଗିବି।
ଓ ଆଚ୍ଛା, ମାଗିବ। ଆଜ୍ଞା, ଆମ ଘରେ ପୂଜା ହେବ, ଦୟାକରି ଏମାନଙ୍କୁ ପଇସା ଦେଇଦିଅନ୍ତୁ ଏମିତି। ତ ଆଜି କ'ଣ କହିଥିଲେ ଚନ୍ଦ୍ର ବ୍ଲୁ କଲର୍ ହେଇଯିବ ବୋଲି। ତ ମୋ କ୍ୟାମେରାରେ ତ କେତେ ଦେଖାଯିବନି ବୋଧେ ମୋତେ ଲାଗୁଛି। ମୋ ଖାଲି ଆଖିରେ ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି। ତ ଆମର ପନିର ଚିଲି ହେବ। ତ ବିତେ ପନିର ଚିଲି ପାଇଁ ପନିର କାଟୁଛି, ସରି, କ୍ୟାପ୍ସିକମ୍ କାଟୁଛି। ତ ପରିବା ଆସିକି ରହିଛି। ଆମେ ଯାଇଥିଲେ ବାହାରକୁ, ନେଇକିନା ଆସିଲେ। ବାହାରେ ତ ମାର୍କେଟ ଆଜି ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ସେଠି ମୋବାଇଲଟା ଖୋଲି ପାରିଲିନି ନା ବିତେ। ମୁଁ ଡ୍ରେସ୍ ଚେଞ୍ଜ କରିଛି, ସେ ଡ୍ରେସ୍ ଚେଞ୍ଜ କରିନି, because ତାକୁ ସେଇଟା ଭଲ ଲାଗୁଛି ପିନ୍ଧିକି।
କେତେ ମସ୍ତ ପନିର, ତା ସହିତ ରୁଟି ବନେଇକି ବାଢ଼ିକି ନେଇକି ଦଉଛି, ଦେଖିପାରୁଥିବେ ଆପଣ।
The next day.
କି କି ଦିନ ଦେଖିଥିଲେ?
ବୁଲା ବୁଲା।
ହୀରା ଲାଗି।
ତାଙ୍କର ଭଉଣୀମାନେ ରାକ୍ଷୀ ପଠେଇଛନ୍ତି, ତ ପ୍ରୀତି ତାଙ୍କୁ ବାନ୍ଧି ଦେଉଛି। ବାନ୍ଧି ଚାଲିଛି ସେ। ଆରମ୍ଭ ହେଲା ବାନ୍ଧିବାର। ସେ ଆଖି ବନ୍ଦ କରିକି ବସିଛନ୍ତି। ତ ଏବେ ମୁଁ ଚାହା ବନଉଛି। ପୁରା ଦିନ ହେଇଗଲାଣି, 6ଟା ବେଳୁ ଅନ୍ଧାର ଥିଲା, ଏବେ ଦିନ। ସେ ବସିକି ମୋବାଇଲ ଟିପୁଛି। ଏ ଉଠୁ, ସେ ଆଣିଛନ୍ତି ତମେ ଏତେ ଖାଇବା, ତୁ କ'ଣ କରୁଛୁ ଏଠି ମୋବାଇଲ ଧରିକି? ଉଠୁ।
ବେଶୀ କରୁଛୁ।
ବେଜତି, ମୁଁ କିଛି ବେଜତି ଫେଜତି କରୁନି, ଉଠ। କ'ଣ କହୁଛୁ? କ'ଣ କହୁଛୁ? ରେକର୍ଡ଼ଟା ହେଇପାରିଲାନି, କିନ୍ତୁ କହିଦେଲା ପରେ ଆଉ କ୍ୟାମେରା ଅନ୍ ହେଲା। କହିଦେ, କହିଦେ, ଆଉ ଥରେ କହିଦେ।
ମୁଁ କହୁଥିଲି କି ଆପଣ ଦେଖିପାରୁଥିବେ ରାକ୍ଷୀଟା କେତେ ସୁନ୍ଦର ସୁନ୍ଦର।
ଆମର ଏଇଟା ରାକ୍ଷୀ ସ୍ପେଶାଲ।
ଏଇଟା ହଉଛି।
ତ ଆମର ଏଇଟା ଏତିକି। ଆଉ ଏଠି କ'ଣ କହୁଛୁ? ଭଲ ଲାଗୁଛି? କୋଉଟା ଭଲ ଲାଗୁଛି? ଏଇଟା। ତ ଆମର ଏବେ ବୁଟ ଡାଲି ତରକାରୀଟା ହେବ। ଏଇଠି ସିମେଇ ହେଇକି ମୁଁ ରଖିସାରିଛି। ଆଉ ବାବା, କି ଗରମ ସିମେଇ! ଆଉ ୟା ଭିତରେ ପୁରୀ ଅଛି, ପୁରୀ। ସେ ଏବେ ଟିକେ ଫ୍ୟାନ୍ରେ ବେଲି ବେଲିକା ଛୁଆଟା ଥକିଗଲାଣି, ଟିକେ ଫ୍ୟାନ୍ରେ ଟିକେ ମଜା ନେଉଛି।
ରାନ୍ଧିବାରେ ବ୍ୟସ୍ତ, କାଟୁଛି ବି, ରାନ୍ଧୁଛି ବି।
चुटकी चुटकी, मेरा छोटा भीम को ढूंढ दो।
ତ ଟିକେ ରେସିପିଟା ଲୋକମାନଙ୍କୁ ସେୟାର କରିବି।
କିଛି ଏଟା କିଛି ସ୍ପେଶାଲ ନାହିଁ ଯେ ମୁଁ ରେସିପି ସେୟାର କରିବି। This is normal as usual.
ସେ ଟିକେ ବହୁତ ମାନେ ସମ୍ଭାଳିକି କାମ କରେ, ତ ଛିଟକା ଛିଟକି ପଡ଼ିବ, ସେଥିପାଇଁ ସେ ପୁରା କରିଦେଲା।
ତ ଆମର ଏଇଟା ଲଞ୍ଚ, ପୁରୀ, ସିମେଇ, ବୁଟ ଡାଲି, ପନିର ଆଉ ଇଏ ଆଉ ସେ ଖାଲି ତାଙ୍କର ସିମେଇ ଏତିକି ବାସ୍।
କେବେ ଲଞ୍ଚ ଖାଇନଥିଲି।
ଏବେ ଆମେ ଖାଉଛୁ। କେମିତି ଲାଗୁଛି କହ? ତରକାରୀ କେମିତି ଲାଗୁଛି? ତତେ ସବୁ ଭଲ ଲାଗେ, କ୍ୟାମେରାରେ ମିଛ କହିଦଉନୁ ତ।
Top class, top class.
ତ ଆମେ ସବୁ ଖାଇକି ଟିକେ ଶୋଇପଡ଼ିଥିଲୁ, ମୁହଁରୁ ଜଣା ପଡ଼ୁଥିଲୁ, ନିଦ ନିଦ ଲାଗୁଥିଲୁ ଆମେ ମାନେ। ସରି ସରି ସରି, ମୁଁ ପ୍ଲୁରାଲ୍ କହିଥିଲି, ଆମେ ନୁହେଁ, ମୁଁ ଏକଲା। हम सोए थे। बाकी प्रीति क्या कर रही थी, मैं आपको दिखा रही हूँ। आप देख रहे हैं मेरे सामने केक पागल, मोड़ी और माकड़ी एक दुनिया में जितने भी जानवर फीमेल के वर्जन है, वो सब इधर ही बैठे हैं मेरे सामने। सब नहीं, सब में एक है, ये बैठी है इधर। ଆରେ ୟାର, ମୁଁ ହିନ୍ଦୀରେ କ'ଣ ପାଇଁ କହୁଛି? ଦୁନିଆର ଯେତିକି ସାରା ପଶୁ ଅଛନ୍ତି, ପଶୁର ଝିଅ ଲିଙ୍ଗଟା ଯେତିକି ଅଛନ୍ତି, ସେତିକି ପ୍ରୀତି ଭିତରେ ସବୁ ଅଛନ୍ତି। କେତେବେଳେ ସେ ମାଙ୍କଡ଼ି ହେଇଯାଏ, କେତେବେଳେ କୁକୁର ହେଇଯାଏ, କେତେବେଳେ ଘୁଷୁରୀ ହେଇଯାଏ, କେତେବେଳେ ବିଲେଇ ହେଇଯାଏ, କେତେବେଳେ ଆଉ କ'ଣ ହେଇଯାଏ। ଯେମିତିକା କି ବିଲେଇର ଗୋଟେ ସିମ୍ବଲ୍ ସେ ଆମ୍ପୁଡ଼ି ଦିଏ। ତ ପ୍ରୀତି ମୋତେ ଏଇଠି ଆମ୍ପୁଡ଼ି ଦେଲା। ଏଇଠି କ୍ୟାମେରାରେ ଦେଖା ହେଉଛି ନା ଠିକ୍ସେ? ଏ ବ୍ଲଗ୍ଟା ମା ଦେଖିବେ। ମା ଦେଖ, ପ୍ରୀତି ମୋତେ ଆମ୍ପୁଡ଼ିଛି। ରୁହ, ଏଇ ଦେଖ, ଏଇ ଦେଖ, ଏମିତି ଆମ୍ପୁଡ଼ିଛି ସେ ମୋତେ। ତାପରେ ତୁମେ ଯେବେ ଦେଖିବ ଏ ବ୍ଲଗ୍ଟା, ସେ ମୋତେ କହିବ ଯେ ସେ ମୋତେ ଆମ୍ପୁଡ଼ିଛି ଆଉ ଭଲ ବି ହେଇନଥିବ। ଆଉ ହଁ, ମୁଁ ଦେଖାଉଛି ମୋ ବୋଉ ମୋର ମାନେ ଆଉ ତା ଭିତରେ ଆଉ ଗୋଟେ ଯେଉଁ ଆର୍ଟିଷ୍ଟ ପଶୁ ଅଛି, ସେଇର ମୁଁ ଦେଖାଉଛି ସେ କ'ଣ ବନେଇଛି। ଅନେଇଛୁ କ'ଣ? ଏ ଅନେଇଛୁ କ'ଣ? ଖାଇବୁ ନା କ'ଣ? ଏବେ ଅନେଇଥିଲୁ, ସାଙ୍ଗେ ସାଙ୍ଗେ ଅନଉଛୁ ନା ଗେମ୍କୁ। ଇଏ ଗେମ୍ ଖେଳୁଛି ଦିନ ସାରା ବସିକି। ତ ଏଇଟା ତାର ଡ୍ରଇଂ ବୁକ୍। ଏଇ ତ ଗୋଡ଼ ବାଜୁଛି ଠାକୁର ବହିରେ ଗୋଡ଼, ଖାତାରେ ଗୋଡ଼ ବାଜୁଛି। ବାଜି ତୁ ଗୋଡ଼ ବଜେଇଲୁ, ବାଜିଲା ଗୋଡ଼। ହଁ, ତ କ'ଣ ଅଛି ମୁଁ ଦେଖାଉଛି ଆପଣଙ୍କୁ। ହଁ, ତ ଏଇଟା ବନେଇଛି ସେ। ଆଙ୍ଖି କାହିଁ? ତୁ କିଛି ଜିନିଷର ଆଙ୍ଖି ଗୁଡ଼ା କାହିଁ ରଖିଦେଉଛୁ? ସେମିତି ଆମ ଘରେ ସେମିତି ବନଉଛୁ ତାଙ୍କ ଆଙ୍ଖି। ଆଗେ ଆଙ୍ଖି ବନେଇବା କଥା ନା ଆଉ।
ଆଙ୍ଖି ବନେଇବା, ଆଙ୍ଖି।
ତାପରେ ଏଇଠି ଅଛନ୍ତି ଗଣପତି ବାବା, ବନଉଛି। ତାପରେ ଇ ଟାଣ୍ଟଣା, ଇଏ ଆମ ଘର ଭିତରେ ଯେତିକି ସବୁ ବାହାରିଛନ୍ତି ସବୁ କପଲ୍। ଦାସବାବୁ ମାନନୀ କିଏ? ଦାସବାବୁ ମାନନୀ କିଏ ଆ ଭିତରୁ ହେଇଥିବେ? ଏ ନା ନା, ଦାସବାବୁ ଗୋଲୁ ମୋଲୁ। ଏ ଇଏ ଦାସବାବୁ ମାନନୀ, ଇଏ ବୁବୁଲି ନାନୀ ଆଉ ନନା। ନା ନା, ବୁବୁଲି ନାନୀ ନନା। ବୁବୁଲି ନାନୀ ଚଷମା ପିନ୍ଧୁଛନ୍ତି, ବାକି ନନା ବୋଧେ ଚଷମା ପିନ୍ଧନ୍ତିନି। ଆଉ ତାପରେ ମୁଁ କିଏ ଆ ଭିତରୁ? ମୁଁ ହେଉଛି ଇଏ, ଇଏ ହେଉଛି ମୁଁ। ଇଏ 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 ଏଇଟା ମୋ ପାଖରେ ଅଛି ନା, ଏ କଲର୍ର ମୋର ଡୋଡ଼ୋ ଅଛି ନା ଏ କଲର୍ର, ତ ଇଏ ମୁଁ। ଆଉ ଇଏ ଇଏ ଆଉ ଇଏ ଆଉ ଇଏ, ଏ ତିନିଟା, ଏ ତିନି ଜଣ ହେଉଛନ୍ତି ଇଏ ଆନେ ବାଲା ଚୁଲବୁଲି ଆଉ ଚୁଲବୁଲିର ବର। ଆଉ ଇଏ ହେଉଛନ୍ତି, ଇଏ କିଏ? ଆଉ କିଏ ଅଛନ୍ତି? ଆଉ କିଏ ରହିଛନ୍ତି? ବୁବୁଲାନି କହିସାରିଛି। ଇଏ ହେଉଛି ତୋ ଭିତରେ ଲିଜା କେଇଟା ବନେଇ ପାରୁନୁ ନା? ଲିଜା, ସଞ୍ଜୁ କାହିଁ? ସଞ୍ଜୁ କେ? ଇଏ ସଞ୍ଜୁ, ସଞ୍ଜୁ ତ ପତଳା ଠିକ୍ ଅଛନ୍ତି, ବଟ୍ ମୁଟି କାହିଁ? ସେ ତ ନାହିଁ, ଖତମ। ସେ ତାଙ୍କୁ ବନେଇନି, ଭୁଲି ଯାଇଛି ବୋଧେ। ବାକି ଆମେ ସମସ୍ତେ ଠିକ୍ ଅଛି। ଇଏ ଟିକେ କେକେକୁ ମୋଟା ବନେଇ ଦେଇଛି, ବଟ୍ କେକେ ଏତେ ମୋଟା ନୁହନ୍ତି। ଏଇଟା ମୁଁ କ'ଣ କହିଲି? କିଏ କନା? ମାନୁନାନୀ ଆଉ ନନା। ଇଏ ବି ମୋଟା, ସେ ବି ମାନୁନାନୀ। ମାନୁନାନୀ ପତଳା ଠିକ୍ ଅଛି, ଦାସବାବୁ ଟିକେ ଗୋଲୁ ମୋଲୁ ନା। ଏଇଟା ପୁଅଟା ମୋଟା ଅଛି, ତ ମୁଁ ଆକୁ ସଞ୍ଜୁ ତ ବନେଇ ପାରିବିନି, ତ କାହାକୁ ବନେଇବି ମୁଁ ଆ ଭିତରୁ? ତ ଛାଡ଼, ମୋତେ କେହି ମିଳିଲେନି। ଏଟା ତ ଚୁଲବୁଲି ଆଉ ତା ବର କହିଦେଲି। ତାହେଲେ ଇଏ ଛାଡ଼, ଇଏ ହେଉଛି ପ୍ରୀତି, ପ୍ରୀତିର ବର ଯିଏ ବି ହେଉଥିବ ସିଏ। ଇଏ ହେଉଛି କିନା, କିନାର ବର। ବାସ୍, କିନାର ବର ବି ଗୋଟେ ମୁଟୁକୁ ଆଣିବା। କିନା ତ ମୁଟି, ତା ବରକୁ ବି ମୁଟୁକୁ ଆଣିବା। ୱାଓ, ସବୁ ଚୁଲବୁଲି, ଏ ସରି, ବୁବଲି ନାନୀ। ବୁବଲି ନାନୀ ଟିକେ ପତଳା ଦେଖାଉନାହାନ୍ତି ଏଠି। ନନାକୁ ବି କିନ୍ତୁ ଚଷମା ପାଇଁ ମୁଁ ଟିକେ କହିଦେଲି ବୁବୁଲି ନାନୀ ବୋଲି, ନହେଲେ ଠିକ୍ ଅଛି। ଆଉ କିଛି ବନେଇଛୁ ନା ବନେଇନି? ନା, ଆଉ ବନେଇନି ସେ ତାର ସେତିକି। ତ ଏବେ ସନ୍ଧ୍ୟା ହେଇଗଲାଣି, ସେ ସନ୍ଧ୍ୟା ଦେଉଛି ମୋ ଭଉଣୀ ଏଇଠି ସନ୍ଧ୍ୟା ତ ଦେଉଛି ତାର। ସନ୍ଧ୍ୟା ଭଲ କି ଦେ, ଭଲ କି ଭଲ କି ଦେବୁ। ଆଉ ମୋ ସହିତ ଗୋଟେ ବ୍ଲଣ୍ଡର ହେଇଗଲା, ଯେଉଁଟା ମୁଁ ଚାହା ବସେଇବା ପାଇଁ କରୁଥିଲି, ତ ମୋ କ୍ଷୀର ଛିଡ଼ିଗଲା, ଛେନା ହେଇଗଲା ରେ ବାବୁ।
କେମିତି ହେଲା ମୁଁ ଜାଣିପାରୁନି। ତ ଏବେ ଆମେ ପ୍ରୀତି ଆଉ ମୁଁ ଚା ପିଇବାକୁ ଆସିଛେ ବାହାରକୁ, କାହିଁକିନା ମୋର କେଉଁ ଭୁଲ ଯୋଗୁରୁ କ୍ଷୀର ଫାଟିଗଲା ମୁଁ ଜାଣିନି। ଆମ ସାମ୍ନାରେ ଏଇ ଛୁଆଟା ତାର ସେପଟେ ଯାଉଛି ଆଉଛି, ଆମ ସାମ୍ନାରେ ହେଉଛି ଦେଖି ତାର ଆମ ପାଖକୁ ପଳେଇ ଯାଇଥିଲା ଭୁଲରେ, ଭାବିଲା କ'ଣ କେଜାଣି। ଚାହା ଆସିଛି କି ନାହିଁ ତାର ଫଟୋ ଉଠେଇବା ଆରମ୍ଭ ହେଇଗଲା। ଫଟୋ ଉଠେଇ ଚାଲିଛି। ଯେମିତି ଫଟୋ ଉଠେଇଦେଲେ ଚାହାଟା ବେଶୀ ଟେଷ୍ଟି ହେଇଯିବ, ସେମିତି ତା କାମ କରୁଛି। ମୋ ଚାହା ତାର ଏଇଠି ଏକଲା ବସିଛି।